ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଡ଼ିଆ ଆଜି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଧନ୍ୟବାଦ ପାରାଦ୍ୱୀପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି ଭାରତୀୟ ଜନତା ପାର୍ଟି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ତରଫରୁ କୁଜଙ୍ଗ ବ୍ଲକ ପଡ଼ିଆରେ ପାରାଦ୍ୱୀପର ଜନତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ଯେଉଁ ସଭା ଆୟୋଜନ କରାଯାଇଛି, ଏ ସଭାକୁ ଯେ ସଞ୍ଚାଳନ କରୁଛନ୍ତି, ସଭାକୁ ଯେ ସଞ୍ଚାଳନ କରୁଛନ୍ତି ପାରାଦ୍ୱୀପ ଗଣମଣ୍ଡଳର ସଭାପତି ରଶ୍ମି ଭାଇ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ଗର୍ବ ଆଉ ଗୌରବ, ବର୍ତ୍ତମାନ ଜଗତସିଂହପୁର ଲୋକସଭାର ସାଂସଦ ସମ୍ମାନ୍ୟ ବିଭୁ ପ୍ରସାଦ ତରାଇ ମହୋଦୟ ଉପସ୍ଥିତ ଅଛନ୍ତି, ଜଗତସିଂହପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ସଭାପତି ସମ୍ମାନ୍ୟ ସତ୍ୟବ୍ରତ ମହାପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ନେତା ତଥା ବିଧାୟକ ପ୍ରାର୍ଥୀ ସମ୍ମାନ୍ୟ ସତ୍ୟସାରଥୀ ମହାନ୍ତି ମହୋଦୟ ଉପସ୍ଥିତ ଅଛନ୍ତି, ଆମ ଜିଲ୍ଲାର ଉପସଭାପତି ଅରକ୍ଷିତ ଦାସ ମହୋଦୟ, ଅନ୍ୟତମ ଉପସଭାପତି ନିରଞ୍ଜନ ପାତ୍ର ମହୋଦୟ, ସମ୍ପାଦକ ତପନ ତ୍ରିପାଠୀ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର କୁଜଙ୍ଗର ମଣ୍ଡଳ ସଭାପତି ଚୈତନ୍ୟ ଖଟୁଆ ମହୋଦୟ, ପମ୍ପାଳର ମଣ୍ଡଳ ସଭାପତି ପ୍ରଦୀପ୍ତ ମହାପାତ୍ର ମହୋଦୟ, ରାହାମାର ମଣ୍ଡଳ ସଭାପତି ନୃସିଂହ ଚୌଧୁରୀ ମହୋଦୟ, ବରିଷ୍ଠ ଆଇନଜୀବୀ ସଞ୍ଜୟ ବେହେରା ମହୋଦୟ ଏବଂ ଉପସ୍ଥିତ ସମସ୍ତ ସରପଞ୍ଚ, କୁଜଙ୍ଗର ଆମର ନେତୃତ୍ୱ। ଲୋକମାନେ ପାରାଦ୍ୱୀପର ବିକାଶ ପାଇଁ ଭୋଟ ଦେଇଥିଲେ ଏବଂ ଆ ପୂର୍ବରୁ ଆମର ସାଂସଦ ମହୋଦୟ କହୁଥିଲେ ଯେ ଆମେ ଯୋଉ ଯୋଉ ସଂକଳ୍ପ କରିଥିଲୁ ତା ଉପରେ କାର୍ଯ୍ୟ ଆରମ୍ଭ କରିଛୁ। ଆପଣମାନଙ୍କୁ ମୋର ଅନୁରୋଧ, ଟିକିଏ ଖାଲି ଧୈର୍ଯ୍ୟ ଧରିବେ। ଯାହା ସଂକଳ୍ପ ଆମେ କରିଥିଲୁ ତାକୁ ବାସ୍ତବ ରୂପ ଦବୁ, ଏଥିରେ କୌଣସି ସନ୍ଦେହ ନାହିଁ। ହସ୍ପିଟାଲ ପାଇଁ, ହସ୍ପିଟାଲ କାର୍ଯ୍ୟ ପାଇଁ, ତା ପାଇଁ ଆମେ ବ୍ୟବସ୍ଥା ଆରମ୍ଭ କରିସାରିଛୁ ଏବଂ ଯୋଉ ଶୀତଳ ଭଣ୍ଡାରର ମଧ୍ୟ ଶୀତଳ ଭଣ୍ଡାର କରିବା ପାଇଁ ଯୋଉ କମିଟମେଣ୍ଟ କରିଥିଲୁ ତା ପାଇଁ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଛି। କେଉଁଭଳି ଭାବରେ ପାରାଦ୍ୱୀପର ବିକାଶ ହବ ଆପଣମାନେ ସମସ୍ତେ ଦେଖିବେ। ନିଶ୍ଚିତ ଭାବରେ ପାରାଦ୍ୱୀପରେ ଆମେ ଯାହା ଯାହା କମିଟମେଣ୍ଟ କରିଥିଲୁ ନିଶ୍ଚିନ୍ତ ବିକାଶ କରିବୁ। ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେଲା ଲୋକଙ୍କର ସରକାର। ଆପଣମାନେ ଦେଖୁଥିବେ, ପ୍ରତିଦିନ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଭେଟୁଥିଲେ ଏବଂ ଏବେ ପ୍ରତି ସୋମବାର ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁଛନ୍ତି। ଗୋଟେ ଦିନ ପୁରା ତାଙ୍କ ମନ୍ତ୍ରିମଣ୍ଡଳର 5 ଜଣ ସଦସ୍ୟକୁ ନେଇ ପ୍ରତି ସୋମବାର ଲୋକଙ୍କର ଗ୍ରିଭାନ୍ସ ଶୁଣୁଛନ୍ତି। ଇଏ ସରକାର ହେଲା ଲୋକଙ୍କର ସରକାର। ରାଜ୍ୟରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ଯାହା ସଂକଳ୍ପ କରିଥିଲେ, ସରକାର ମନ୍ତ୍ରୀପଦ ଶପଥ ନେବାର 24 ଘଣ୍ଟା ଭିତରେ ଚାରୋଟି ସଂକଳ୍ପ ପୁରା କଲେ। ପୁରୀର ଚାରି ଦ୍ୱାର ଖୋଲିଲେ, ଶ୍ରୀମନ୍ଦିର କର୍ପସ ଫଣ୍ଡରେ 500 କୋଟି ଟଙ୍କା ରଖିଲେ, କୃଷକମାନଙ୍କ ଆୟକୁ ବଢ଼ାଇବା ପାଇଁ ଧାନର ଏମଏସପି କି 3100 ଟଙ୍କା କଲେ ଏବଂ ଗତକାଲି ମଧ୍ୟ କ୍ୟାବିନେଟରେ ମଧ୍ୟ ବହୁ ଜନକଲ୍ୟାଣକାରୀ ଯୋଜନା ପାଇଁ ମଧ୍ୟ କ୍ୟାବିନେଟ ମଞ୍ଜୁର କରିଛନ୍ତି।
ବନ୍ଧୁଗଣ, ଦେଶ ରାଜନୀତି, ଅର୍ଥ ରାଜନୀତି କତିକି ଆପଣମାନଙ୍କୁ ନେବାକୁ ଚାହୁଁନି। ଏ ବହୁତ ଲମ୍ବା କଥା। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ବିଶ୍ଳେଷଣ କରୁଥିବେ। ଆଜି ଆମେ 15 ବର୍ଷ 2014ରେ ଯେତେବେଳେ ଏ ତୁଷ୍ଟୀକରଣ ରାଜନୀତି, ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ମାନେ ଏକାଠି ହେଇ 2005ରେ ଆମକୁ ପରାସ୍ତ କଲେ।
ଏହି କାର୍ଯ୍ୟକ୍ରମରେ ଜଗତସିଂହପୁରର ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଓ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଏରସମା ବାଲିକୁଦା ବିଧାୟକ ସତ୍ୟସାରଥୀ ଓ ମଞ୍ଚାସୀନ ଅତିଥିମାନଙ୍କୁ ଫୁଲଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।